ତ ତପନ ପଣ୍ଡା, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆମେ 2014, 2019ରେ ଦେଖିଛୁ, ଯେତେବେଳେ ଏକ୍ଜିଟ୍ ପୋଲ୍ର ରିପୋର୍ଟ ଆସେ, ତାର ୱାରେଣ୍ଟି କ'ଣ, ତାର ଗ୍ୟାରେଣ୍ଟି କ'ଣ, ତାର ଏକ୍ଜାକ୍ଟ କେତେ ହୁଏ, ଅନେକ ସମୟରେ ମଧ୍ୟ ପରିବର୍ତ୍ତନ ହେଇଛି। ଯେଉଁ କଥା ରାଜନୈତିକ ଦଳ ମଧ୍ୟ କିଛି ଦଳ ସ୍ୱୀକାର କରୁଛନ୍ତି, କିଛି ମଧ୍ୟ ଏହାକୁ ଡିନାଏ କରୁଛନ୍ତି। କିନ୍ତୁ 2024 ନିର୍ବାଚନରେ ଆମେ ଯେଉଁ ପ୍ରସଙ୍ଗ ଭିତରେ ଚର୍ଚ୍ଚା କରୁଥିଲେ, ଅନେକ ପ୍ରସଙ୍ଗ ଥିଲା। ଏଠି ପ୍ରସଙ୍ଗ ଗୁଡ଼ିକ ଅପ୍ରସଙ୍ଗ ହେଇଛି, ପ୍ରସଙ୍ଗ ଏଠି ପ୍ରସଙ୍ଗହୀନ ହେଇଛି। ଏ କଥା ଆପଣ ଭାବୁଛନ୍ତି?
ଠିକ କହୁଛନ୍ତି।
ମୁଁ ଭାବୁଛି ସେୟା ହେଇଛି। ୟାର କାରଣ ବହୁତ ଗୁଡ଼ିଏ କାରଣ ରହିପାରିବ। କିନ୍ତୁ ଆମେ ବ୍ରେକ୍କୁ ଯିବା ପୂର୍ବରୁ ଯେଉଁ କୁହାଯାଇଥିଲା ଯେ ବିଜେଡି ଭର୍ସେସ୍ ବିଜେପି, ବୋଧହୁଏ ଇତିହାସରେ ପ୍ରଥମ ଥର ପାଇଁ ବିଜେଡି ଭର୍ସେସ୍ ବିଜେପି ଫୁଲ୍ ସ୍ୱିଙ୍ଗରେ ହେଇଛି। ଆପଣ ଯଦି ବି ବିଜେଡି ପାର୍ଟିର ଓରିଜିନ୍ ଦେଖିବେ, ପ୍ରମୋଦ ମହାଜନ, ସୁଷମା ସ୍ୱରାଜ ଏମାନେ ମିଶିକି ବିଜେଡି ପାର୍ଟି ତିଆରି କରିଥିଲେ, ବିଜେଡିକୁ ତିଆରି କରିଥିଲେ ସେମାନେ। ସେ ସମୟରେ ପ୍ରତି ସମୟରେ ଆପଣ ଦେଖିବେ, ଯଦି ସେଣ୍ଟ୍ରାଲ ଅଥରିଟିର, ସେଣ୍ଟ୍ରାଲ ଟିମ୍ର ଲାଇକିଂ ରହୁଛି ବିଜେଡି ପାଇଁ, ତ ଷ୍ଟେଟ୍ ଟିମ୍ ତା ଦେହରେ କମ୍ପ୍ଲେନ୍ କରୁଛି। ବହୁତ ସମୟରେ ଷ୍ଟେଟ୍ ଟିମ୍ ରହୁଛି ତଳକୁ, ସେଣ୍ଟ୍ରାଲ ଟିମ୍ ସେଥିରେ ଫୋକସ୍ କରୁନି। କିନ୍ତୁ ଆଜିର ଯେଉଁ 2024 ଇଲେକ୍ସନରେ ମୋଦିଙ୍କର ସରକାର ଆଉ ମୋଦିଙ୍କର ଯେଉଁ ସମସ୍ୟା, ଉତ୍ତରପ୍ରଦେଶ, ବିହାର ଆଉ ମହାରାଷ୍ଟ୍ର ଯେଉଁ ସମସ୍ୟା ହେଇଛି, ସେଇଥିପାଇଁ ସେମାନେ ଫ୍ରଣ୍ଟ ଅନ୍ ନେଇଛନ୍ତି ବିଜେଡିକୁ। କାରଣ ଡେଫିନେଟଲି ଯେତେ ପ୍ରକାର ପୋଲ୍ ହେଇଛି, ଯାହାକି ଆପଣମାନେ ଯଦି ବିଶ୍ୱାସ କରିବେ, ତାହେଲେ ଡେଫିନେଟଲି ନମ୍ବରଟା ଡିଫରେଣ୍ଟ ରହିବ।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଆପଣ ଦେଖିଛନ୍ତି 2019 ପରେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ସମ୍ପର୍କ ଆପଣ ଦେଖିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ବିଜୁ ଜନତା ଦଳ ଅହେତୁକ ସମର୍ଥନ ଦେଇଛି ଏବଂ ନିର୍ବାଚନ ବିଗୁଲ ଯେତେବେଳେ ବାଜିଲା, ତାର ଗୋଟିଏ ମାସ ପୂର୍ବରୁ ଆପଣ ଦେଖିଲେ ଫେବୃଆରୀ 14ରେ ଅଶ୍ୱିନୀ ବୈଷ୍ଣବକୁ ବିଜୁ ଜନତା ଦଳ ସମର୍ଥନ ଦେଲା। ତାପରେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ହେଲା, ଏଗ୍ରେସନ ଦେଖେଇଲେ, କେନ୍ଦ୍ରମନ୍ତ୍ରୀ ଆସିଲେ। ତାର ଭାବୁଛନ୍ତି ଏଇ ଯେଉଁ ଅଳ୍ପ ଦିନ ଭିତରେ ବିଜେପି ଲଢ଼େଇ କରିଛି, ଲୋକଙ୍କ ପାଖରେ ଗ୍ରହଣୀୟତା ବଢ଼ିଛି?
ବିଜେପିର ଡେଫିନେଟଲି ଲୋକଙ୍କ ପାଖରେ ଗ୍ରହଣୀୟତା ବଢ଼ିଛି, କିନ୍ତୁ ମୁଁ ଭାବୁନି ଯେ ସେମାନଙ୍କର ଚଏସ୍ ଥିଲା। ବିଜେଡିକୁ ଅପୋଜ କରିବା ପାଇଁ ତାଙ୍କ ପାଖରେ ଚଏସ୍ ନଥିଲା। ଅପୋଜ କରିବାକୁ ପଡ଼ିବ ଏବଂ ତାଙ୍କୁ ଅଧିକା ନମ୍ବର ସିଟ୍ ଜିତିବାକୁ ପଡ଼ିବ, କାହିଁକିନା ସେମାନେ ଅଲଗା ଜାଗାରେ ହାରିବାକୁ ଯାଉଛନ୍ତି। ପ୍ରଥମ ଥର ପାଇଁ ରାଜ୍ୟ ସ୍ତରର ନେତୃତ୍ୱ ଆଉ କେନ୍ଦ୍ର ସ୍ତରର ନେତୃତ୍ୱ ଦୁହେଁ ଏକାଠି ଆସିକି ବିଜେଡି ଏଗେନଷ୍ଟରେ ଯାଇଛନ୍ତି।